ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ବାଲେଶ୍ୱର ଶାଖା ପକ୍ଷରୁ ବାଲେଶ୍ୱର ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ବାଲେଶ୍ୱର ଶାଖା ପକ୍ଷରୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସଦର ବିଧାୟକ ମାନସ କୁମାର ଦତ୍ତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାରୱାଡ଼ି ସମ୍ମେଳନର ବାଲେଶ୍ୱର ଶାଖା ସଭାପତି ଧର୍ମେନ୍ଦ୍ର ପ୍ରସାଦ ମୋର ପୌରୋହିତ୍ୟ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମାରୱାଡ଼ି ସମ୍ମେଳନ ପକ୍ଷରୁ ସାଂସଦ ଓ ବିଧାୟକ ଦ୍ୱୟଙ୍କୁ ରାଜସ୍ଥାନର ପାରମ୍ପରିକ ପଗଡ଼ି ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ହେବା ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଜନସାଧାରଣଙ୍କ ଅପାର ସମର୍ଥନ ଯୋଗୁଁ ଭାରତବର୍ଷରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରିଛି। ଏଥିପାଇଁ ସମଗ୍ର ରାଜ୍ୟରେ ସ୍ଥାୟୀ ଭାବେ ବସବାସ କରୁଥିବା ମାରୱାଡ଼ି ସମାଜର ଲୋକଙ୍କ ଅବଦାନ ଅତୁଳନୀୟ। ରାଜ୍ୟରେ ନବଗଠିତ ସରକାର ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟାରମ୍ଭ କରିଛି। ସଫଳତାର ସହ ପ୍ରତିଶ୍ରୁତି ପୂରଣ ସହିତ ଲୋକଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ବଜେଟ୍ ପ୍ରସ୍ତୁତି କରାଯାଇଛି। ଓଡ଼ିଶାକୁ ବିକାଶରେ ଶୀର୍ଷରେ ପହଞ୍ଚାଇବା ସହିତ ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ ପାଇଁ ସମସ୍ତଙ୍କ ଆନ୍ତରିକ ସହଯୋଗ ପ୍ରଦାନ ନିମନ୍ତେ ଶ୍ରୀ ଷଡ଼ଙ୍ଗୀ ଆହ୍ୱାନ ଦେଇଥିଲେ।
ଭଉଣୀ ଭାଇମାନେ, ଆଜି ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଗୋଟେ ଛଲାଙ୍ଗ ଲଗେଇବାକୁ ଯାଉଛି। ଆମର ସୌଭାଗ୍ୟ ଯେ ପରମାତ୍ମାଙ୍କ କୃପାରୁ ଓଡ଼ିଶାରେ ବିଜେପିର ଶାସନ ଆସିଛି। ଏ କେବଳ ଗୋଟେ ସତ୍ତା ପରିବର୍ତ୍ତନ ନୁହେଁ, ଏ ଗଣତନ୍ତ୍ରର ଯେମିତି ପୁନର୍ଜୀବନ ଲାଭ ହେଲା। ଓଡ଼ିଶାରେ ଗଣତନ୍ତ୍ର ମରିଯାଇଥିଲା, ଗ୍ରାମସଭା ନାହିଁ, ପଲ୍ଲୀ ସଭା ନାହିଁ, ହଜାର ହଜାର କୋଟି ରାଜକୋଷ ଫାଙ୍କା କରିଦିଆଯାଇଥିଲା। ଏଠି ଦିଅ 5 କୋଟି, ସେଠି ଦିଅ 3 କୋଟି, ସେଠି ଦିଅ, ଆକାଉଣ୍ଟେବିଲିଟି ନାହିଁ। ମୁଁ କହିଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ବି ଉପମୁଖ୍ୟମନ୍ତ୍ରୀଙ୍କୁ କହିଲି, ଯଦି କୌଣସି ଫିନାନ୍ସିଆଲ ଏକ୍ସପର୍ଟକୁ ଲଗେଇ ଆପଣ ବସିବେ, ଏ ସାରା ଆର୍ଥିକ ଘୋଟାଲାର ଯଦି ଯାଞ୍ଚ ହେବ, ତାହେଲେ ସମ୍ଭାବନା ଅଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମୁଖ୍ୟ ପରାମର୍ଶଦାତା ଶ୍ରୀମାନ ପାଣ୍ଡିଆନ ଜେଲରେ ରହିପାରନ୍ତି, ଯେମିତି କେଜରିୱାଲ ଅଛନ୍ତି। ଏହାକୁ ପୁରା ତାକତ ଲଗାନ୍ତୁ। ଓଡ଼ିଶା ରାଜକୋଷକୁ ଲୁଟିବାକୁ କାହାର ଅଧିକାର ନାହିଁ, କୌଣସି ଗାଇଡଲାଇନ୍ ନାହିଁ, ବଜେଟରେ ପ୍ରୋଭିଜନ ନାହିଁ, ମନ ଇଚ୍ଛା କରିଦେଲେ। ଆଜି ଆମ ସରକାରକୁ ତକଲିଫ ହେଉଛି, କାହିଁକି ବଡ଼ ବଡ଼ ପ୍ରୋଜେକ୍ଟ ଘୋଷଣା କରାଯାଇଛି, 3100 ଟଙ୍କା ଧାନ 800 ଟଙ୍କା ସରକାର ଦେବେ ବର୍ତ୍ତମାନ କଥା ପାଳନ କରିବା କଥା, ସୁଭଦ୍ରା ଯୋଜନା ପାଳନ କରିବା କଥା, ବୟସ୍କମାନଙ୍କୁ 3500 ଟଙ୍କା, ଏସବୁ ବଡ଼ ବଡ଼ ପ୍ରୋଜେକ୍ଟ। ତା ଛଡ଼ା ଡେଭଲପମେଣ୍ଟାଲ ପ୍ରୋଜେକ୍ଟର ବହୁତ ଇଏ ଅଛି। ସେଥିପାଇଁ ଓଡ଼ିଶାରେ ଅମାପ ସମ୍ଭାବନାକୁ ଯେମିତି ଖତମ କରିଦିଆଗଲା, ସେଥିରୁ ଆମକୁ ଉଦ୍ଧାର ପାଇବାକୁ ହେଲେ ଦୃଢ଼ ଇଚ୍ଛା ଶକ୍ତି ଦରକାର। ଏଥିପାଇଁ ଆମର ଯେଉଁ ବଜେଟ୍ ହେଇଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟର ଏ ବଜେଟ୍ର ଅନେକ ଉଜ୍ଜଳ ଦିଗ ଅଛି। ବଜେଟ୍ରେ ଗୋଟେ ସାମଗ୍ରିକ ଅଭ୍ୟୁତ୍ଥାନ ବ୍ୟବସ୍ଥା କରାଯାଇଛି। ଗୋଟେ ଗୋଡ଼ ପୋଲିଓ, ଗୋଟେ ଗୋଡ଼ ଫାଇଲେରିଆ ହେବ, ତାକୁ ସ୍ୱାସ୍ଥ୍ୟ କେହି କହନ୍ତି, ସେଟା ଗୋଟେ ରୋଗ। ସାମଗ୍ରିକ ବିକାଶ, harmonious growth, all sections of the society ସବୁ ବିଚାର କରାଯାଇଥାଏ। ତାପରେ ବି ଗୋଟେ ଗ୍ୟାପ୍ ରହିଯାଏ। ଗ୍ୟାପ୍ କାହିଁକି ରହିଯାଏ? ସରକାରଙ୍କ ଯୋଜନାଟା ସାମାନ୍ୟ ଲୋକ ବୁଝିପାରେନି, ସରକାରୀ ଅଫିସର ତାକୁ ଏକ୍ସପ୍ଲଏଟ୍ କରନ୍ତି, ଅନ୍ୟ ପଲିଟିକାଲ ଲୋକମାନେ ଧୂର୍ତ୍ତତା ବହୁତ କରନ୍ତି। ଯୋଜନାଟା ସାଧାରଣ ଲୋକ ପାଖରେ ପହଞ୍ଚିବ କେମିତି, ମଝିରେ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ଗୋଟେ ବର୍ଗ ଏଥିପାଇଁ ଦିନ ରାତି ପରିଶ୍ରମ କରି ଲାଗିଲେ ଯେ ଲୋକ ପାଖରେ ଏ ଯୋଜନା ପହଞ୍ଚେ ଏବଂ ଲୋକ ତାର ଲାଭ ପାଆନ୍ତି। ଯେତେବେଳେ ସାଧାରଣ ଲୋକ ସରକାରଙ୍କର ବିଶାଳ ଯୋଜନା ଲାଭ ପାଇବେ, ସେତେବେଳେ ଯାଇକି ସବୁ ଅନେକ ସମୟରେ ଧୂର୍ତ୍ତ ଲୋକମାନେ ଆମକୁ ହାଇଜାକ୍ କରନ୍ତି, ଆମେ ଜାଣିପାରୁନା। ଜାଣିଲା ବେଳକୁ ନାଡ଼ି ଗୋଡ଼ କୋଣକୁ ପାଇଯାଇଥାଏ। ଧର ଗୋଟିଏ ଲୋକର ଟ୍ରାନ୍ସଫର ପାଇଁ ଜଣେ ପହଞ୍ଚିବ, ତା ପଛରେ ଗୋଟେ ବଡ଼ ମହାନ ଉଦ୍ଦେଶ୍ୟ ଘୋଟାଲା ଥାଏ। ଏ ଲୋକଟା ଆସିଲେ ତା କାମଟା ସେ ସିଦ୍ଧ କରିବ, ସେଟା ହଠାତ୍ ଆମକୁ ଜଣାପଡ଼େ। ପରବର୍ତ୍ତୀ ସମୟରେ ଜଣାପଡ଼େ ଏଇ ଲୋକର ନିହିତ ସ୍ୱାର୍ଥ ଥିଲା। ମନେକରନ୍ତୁ ଓଡ଼ିଶାରେ ଗୋଟେ ହେଲା ଗଣଶିକ୍ଷା ଦୁର୍ନୀତି, ଯେଉଁମାନେ ମୋଟେ ଗଣଶିକ୍ଷା ମାନେ ଇଜିଏସ୍ରେ ନଥିଲେ, ଏଭଳି ବହୁ ଲୋକ ବିଆର୍ଏସ୍ ମାନଙ୍କୁ ପଇସା ପତ୍ର ଦେଇକି କରେଇଦେଲେ। ମୁଁ ଆକ୍ଚୁଆଲି 2008 ମସିହାରୁ 13 ମସିହା ପର୍ଯ୍ୟନ୍ତ ଲଢ଼ିଲି, ବିଧାୟକ ଥିଲି। ମନ୍ତ୍ରୀ ତାକୁ ବାରମ୍ବାର କ୍ଲିନ୍ ଚିଟ୍ ଦେଇଦେଲେ ଏବଂ ଫାଇଲକୁ କ୍ଲୋଜ୍ କରିଦେଲେ। ଷ୍ଟାଣ୍ଡିଂ କମିଟିରେ ପିଟିସନ ଗୋଟାକୁ ପକେଇଲେ। ଷ୍ଟାଣ୍ଡିଂ କମିଟିରେ ଯେଉଁଦିନ ଉଷା ପାଢ଼ୀ କହିଲେ ଯେ ମନ୍ତ୍ରୀ ଆଉ କ୍ଲୋଜ୍ କରିଦେଇଛନ୍ତି, ମୁଁ କହିଲି ମନ୍ତ୍ରୀ is not the lord god to dictate the fate of the people of Odisha. ତାକୁ ରିଭାଇଭ୍ କରିବାକୁ ହେବ।
କ୍ରାଇମବ୍ରାଞ୍ଚକୁ ଦିଆଗଲା। 2 ଜଣ ବିଆରସିସି ଆରେଷ୍ଟ ହେଲେ, ଆଉ ଜଣେ 6 ମାସ ଲୁଚିଲେ। କେତେ ବଡ଼ ବଡ଼ ଲୋକ ସବୁ ଗିରଫ ହେଇକି ଆସିଲେ। ଏଇଟା ଓଡ଼ିଶା ସାରା ହେଇଛି। ମୁଁ କେବଳ ନୀଳଗିରି କଥା ନୁହେଁ, ଅନ୍ୟମାନେ ଧରିଲେନି।
ସେହିପରି ରେମୁଣା ବିଧାୟକ ଶ୍ରୀ ଦାସ ଓ ସଦର ବିଧାୟକ ଶ୍ରୀ ଦତ୍ତ ମାରୱାଡ଼ି ସମାଜର ସମସ୍ତ ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଇବା ସହିତ ରାଜ୍ୟରେ ବିକାଶ ଧାରାକୁ ଆଗେଇ ନେବା ପାଇଁ ସହଯୋଗ କାମନା କରିଥିଲେ। ବିଶେଷ କରି ବାଲେଶ୍ୱର ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ଗଠନମୂଳକ ପ୍ରସ୍ତାବ ଦେବାକୁ ଉଭୟ ବିଧାୟକ ସମସ୍ତଙ୍କୁ ନିବେଦନ କରିଥିଲେ।
ବାଲେଶ୍ୱର ଯେତେବେଳେ ଛୋଟ ବର୍ଷାଟା ହେଉଛି, କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଉଛି। ସେଠି ପାଣି ଏଇ ଟାଉନରୁ ଯାଇକି ହରିପୁର ଭିତରେ ପଶିକି ଯାଇକି ନୁଡ଼ା ଯୋଡ଼ିଏ ପଡ଼ୁଛି। ସେଠି ବି ଗୋଟେ ମହାନାଳର ଆବଶ୍ୟକତା ଅଛି। ଚାରିପାଖରେ ଆମେ ସମସ୍ତେ ମିଶିକି କେମିତି ବାଲେଶ୍ୱର ଡେଭଲପ୍ ହେବ, ରେମୁଣା ଡେଭଲପ୍ ହେବ, ନିଶ୍ଚିତ ଆମେ ସମସ୍ତେ କରିବା। ଆପଣମାନଙ୍କୁ ଆମକୁ ଯେଉଁ ବହୁ ମାତ୍ରାରେ ଭୋଟ ଦେଇକି ଜିତେଇଛନ୍ତି, ଆମ ବିଶ୍ୱାସ ବାହାରେ ବି ମଧ୍ୟ ସରକାର ହେଇପାରିଛି। ପ୍ରଭୁ ଜଗତନାଥ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ସମସ୍ତ ଜନସାଧାରଣ ଭୋଟ ଦେଇଛନ୍ତି, ଆମେ ନୂଆ ସରକାର କରିଛୁ। ନନା କହୁଥିଲେ ଆମେ କାମ କରିବୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ କାମ କରିବୁ, ଆମ ନୂଆ ସରକାର ହେଇଛି, ଏବେ ବଜେଟ୍ ସେକ୍ସନ ଚାଲିଛି, ଲୋକମାନେ ଘର ପାଇବେ ସମାନ। ଯେଉଁମାନେ ରେସନ କାର୍ଡ଼, ଆପଣମାନଙ୍କ ପାଖରେ ତ ବହୁତ ଏମ୍ପ୍ଲୟ ଅଛନ୍ତି, ଚାକିରି ଆପଣମାନଙ୍କ ପାଖରେ କରୁଛନ୍ତି। ସବୁଠୁ ବଡ଼ କଥା, ଗୁଜବ ଉଠିବା ଆରମ୍ଭ ହେଇଯାଇଛି। କ'ଣ ସେ ଗୁଜବ? ସେ ଗୁଜବ ହେଉଛି ଏଇ ଯେଉଁ ସୁଭଦ୍ରା ଯୋଜନାର ଇନକମ୍ ସାର୍ଟିଫିକେଟ୍ କାର୍ଡ଼, ରାମ କାର୍ଡ଼, ଶ୍ୟାମ କାର୍ଡ଼, ଏମିତି ସମସ୍ତଙ୍କୁ କୁହନ୍ତୁ ଗାଇଡ଼ଲାଇନ୍ ବାହାରିଲା ପରେ କରିବା, ଆଉ କାହାକି କେତେବେଳେ ଟଙ୍କା ଲାଞ୍ଚ ଦିଅନ୍ତୁ ନାହିଁ। ଏହାର ସମସ୍ତଙ୍କୁ ମୋ ନିବେଦନ ରହିବ, ଆପଣଙ୍କ ମାଧ୍ୟମରେ ସମସ୍ତେ କୁହନ୍ତୁ। ବଢ଼ିଆ କଥା କହୁଥିଲେ ଭୁଲ ନାହିଁ। ଏତିକି ଲୋକ ଯେଉଁ ଆପଣମାନେ ଆସିଛନ୍ତି, ଆପଣଙ୍କ ମାଧ୍ୟମରେ ଆହୁରି ଆଗକୁ ମେସେଜ ଯାଇପାରିବ।
ଭଲ ଭାବରେ ଆମକୁ ସହଯୋଗ କରିଛନ୍ତି, ହୃଦୟରୁ ଆପଣମାନେ ଆଶୀର୍ବାଦ ଦେଇଛନ୍ତି। ଆଜି ଆମେ ଯାହା ବି ବିଜୟୀ ହେଇଛୁ, ସେଇଟା ଆପଣମାନଙ୍କ ପାଇଁ ହିଁ ହେଇଛୁ। ତେଣୁ ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ଶବ୍ଦ ନାହିଁ। ଏଇ ହୋଟେଲରେ ଶେଷ ରାତିରେ, ନିର୍ବାଚନ ଶେଷ ସମୟରେ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଭାବପୂର୍ଣ୍ଣ ଥିଲା, ମୋ ପାଖରେ ଶବ୍ଦ ନାହିଁ ସେଇଟା ଆପଣମାନଙ୍କୁ ଡେଲିଭର କରିବା ପାଇଁ। ନିର୍ବାଚନ ପୂର୍ବରୁ ଆଶା ଥିଲା କି ନିର୍ବାଚନ ପରେ ଥରେ ବସିବା। ଏଇଥିପାଇଁ ବସିବା କି ଆପଣମାନଙ୍କୁ ଏକରେ ଧନ୍ୟବାଦ ଦେଇହେବ ଏବଂ ଦ୍ୱିତୀୟରେ ଆପଣମାନଙ୍କର କାମ ସରିନାହିଁ ବୋଲି ଭୋଟ दे दिया और काम खत्म हो गया, ऐसा एकदम नहीं है। ଏଇଥିପାଇଁ ମୁଁ କହିଲି ଆଜି ଥରେ ବସିବାକୁ ପଡ଼ିବ। ଆପଣମାନଙ୍କର କାମ ଆରମ୍ଭ ହେଲା, ଆପଣମାନଙ୍କର କାମ କି ଆପଣମାନେ ସମସ୍ତେ ଉଚିତ ପରାମର୍ଶ ଦେବେ ଆଉ ଭୁଲ ରାସ୍ତାରେ ଆମକୁ ନେବେ ନାହିଁ ବୋଲି ଆଜି ଭଲ ଗାଇଡେନ୍ସ ମଧ୍ୟ ଦେବେ, ରଙ୍ଗ ସଜେସନ ଆମକୁ ଦେବେ ନାହିଁ। ତେଣୁ ଆପଣମାନଙ୍କ ପାଖରୁ ଆମେ ଆଶା କରୁଛେ କି ବାଲେଶ୍ୱରରେ କ'ଣ ଭଲ କରିହବ, ବାଲେଶ୍ୱର ପାଇଁ କ'ଣ ବେଞ୍ଚମାର୍କ ଛାଡ଼ିକି ଯାଇପାରିବା ଆମେ। ଗଭର୍ଣ୍ଣମେଣ୍ଟ ଆଜି ଅଛି, କାଲି ନଥିବ, କାଲି ଆଉ କିଏ ଥିବ, ଆଜି ମୁଁ ଅଛି, କାଲି ଆଉ କିଏ ଥିବ। କିନ୍ତୁ ଏଇ ଯେଉଁ କନସର୍ନ ସମୟ ଭିତରେ ଆମେ କେମିତି ଭଲ କରିବା, 5 ବର୍ଷ ଭିତରେ ଲୋକେ ଆମକୁ କେମିତି ମନେ ରଖିବେ ସବୁଦିନ ପାଇଁ, ସେଇ ପରାମର୍ଶ ପାଇଁ ଆପଣମାନଙ୍କ ପାଖରେ ଆମେ ବିଶେଷ ଭାବରେ ମୁଁ ଅନୁରୋଧ କରୁଛି।
ମାରୱାଡ଼ି ସମ୍ମେଳନ ବାଲେଶ୍ୱର ଶାଖାର ବରିଷ୍ଠ ସଦସ୍ୟ ଭଗବାନ ଗୁପ୍ତା ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ମିଠୁ ପଦାର ଏଥିରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶିବୁ ପଦାର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ପାଦକ ଗୌରବ ରାଠିଙ୍କ ସମେତ ମାରୱାଡ଼ି ସମ୍ମେଳନର ବାଲେଶ୍ୱର ଶାଖାର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।